ଏପରି ଦୃଶ୍ୟ କ୍ୱଚିତ୍ ଦେଖିବାକୁ ମିଳେ, ଯେତେବେଳେ ଲୋକଙ୍କ ଦୁର୍ଦ୍ଦଶା ଦେଖିବାକୁ ଘରେ ପହଞ୍ଚି ଯାଆନ୍ତି ରାଜ୍ୟପାଳ। ଆଉ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନଙ୍କୁ ନିର୍ଦ୍ଦେଶ ଦିଅନ୍ତି। ତେବେ ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜଜାଙ୍ଗ ଅଞ୍ଚଳରେ।
ରାଜ୍ୟପାଳ ରଘୁବର ଦାସ ହଠାତ୍ କେନ୍ଦ୍ରାପଡ଼ା ଗସ୍ତ ସମୟରେ ରାସ୍ତାରେ ଅଟକିଗଲେ, କାରଣ ତାଙ୍କୁ ଜଣେ ମହିଳା ରାସ୍ତାରେ ଅଟକାଇଲେ ଓ ତାଙ୍କୁ ଡାକିଲେ ନିଜ ଘରକୁ ଯେ କିଭଳି ଅବସ୍ଥାରେ ସେ ରହିଛନ୍ତି, କେତେ ଦୟନୀୟ ଅବସ୍ଥାରେ ସେ ରହିଛନ୍ତି। ଯେତେବେଳେ ସେ ଡାକିଲେ ଏବଂ ରାଜ୍ୟପାଳ ମଧ୍ୟ ନିଶ୍ଚିତ ବଦାନ୍ୟତା ଦେଖାଇ ତାଙ୍କ ଘରକୁ ଆସିଲେ ଏବଂ ତାଙ୍କ ଘରକୁ ଯେତେବେଳେ ଆସି ପହଞ୍ଚିଲେ, ଆଶ୍ଚର୍ଯ୍ୟ ପ୍ରକଟ କଲେ ସେ ଘରର ଚିତ୍ରକୁ ଦେଖି ଯେ ଆଜି ବି ଏଇଭଳି ଅବସ୍ଥାରେ ଓଡ଼ିଶାରେ କିଛି ଲୋକ ରହୁଛନ୍ତି।
ପୁରା ଘଟଣା ଜାଣିବା ପୂର୍ବରୁ ଆମେ ଏପରି ଏକ ଘର ଦେଖାଇବୁ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭଙ୍ଗା କାନ୍ଥ, ଉଡ଼ିଯାଇଛି ଛପର, ନାକୁ ମାତ୍ର ପଡ଼ିଛି ପାଲ। ଖରାଦିନେ ଅସହ୍ୟ ଖରା, ବର୍ଷା ଦିନେ ପ୍ରବଳ ବର୍ଷା, ଶୀତଦିନେ ହାଡ଼ଭଙ୍ଗା ଶୀତରେ ନିରୁପାୟ ହୋଇ ରହି ଆସୁଛନ୍ତି ସସ୍ମିତା ତ୍ରିପାଠୀଙ୍କ ପରିବାର। ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଯୋଜନା ହୋଇଛି। ଶ୍ରେୟ ନେବା ପାଇଁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରତିଯୋଗିତା ଚାଲିଛି। ହେଲେ ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରି ନିରାଶ ହୋଇଛନ୍ତି ସସ୍ମିତା। ସ୍ୱାମୀ ଭାଗ ଚାଷ କରି ଗୁଜୁରାଣ ମେଣ୍ଟାଉଥିବା ବେଳେ ଦୁଇ ପିଲା ଓ ଶାଶୁଙ୍କୁ ଧରି ଅତି ଦୟନୀୟ ସ୍ଥିତିରେ ରହି ଆସୁଛନ୍ତି ସସ୍ମିତାଙ୍କ ପରିବାର।
କଲେକ୍ଟରଙ୍କ ପାଖକୁ ଯାଇଛି, ତାପରେ ବିଡ଼ିଓଙ୍କ ପାଖକୁ ଯାଇଛି, ସମସ୍ତଙ୍କ ପାଖକୁ ଯାଇଛି, ହାର ମାନି ଯାଇଛି। ଆପଣ ବି ଚାହିଁଲେ ମୋ ପାଖେ ସବୁ ଡକୁମେଣ୍ଟ ଅଛି ବି ଦେଖିପାରିବେ।
ଆଜି କ'ଣ ହେଲା? ଗଭର୍ଣ୍ଣରଙ୍କୁ କ'ଣ ଦେଖାକଲେ ନା କ'ଣ?
ଆପଣ ମୁଁ ଦେଖା କରିବା ପାଇଁ ଚାହିଁଲି, ମୋ ମନ ହେଲା ମୁଁ ଗଭର୍ଣ୍ଣରଙ୍କୁ ଡାକି ଦେଖେଇବି ମୁଁ ଏଇ ଅବସ୍ଥାରେ ଅଛି ବୋଲି। ସେ ତ ସାର୍ ତ କହିକିନା ଗଲେ କରିଦେବେ ବୋଲି।
ରାଜ୍ୟପାଳ ରଘୁବର ଦାସଙ୍କ କେନ୍ଦ୍ରାପଡ଼ା ଗସ୍ତ ବେଳେ ନିଜକୁ ସମ୍ଭାଳି ପାରିନଥିଲେ ସସ୍ମିତା। ନିଜ ଦୁଃଖ ଜଣାଇବା ପାଇଁ ରାଜ୍ୟପାଳଙ୍କ କାରକେଡକୁ ରାସ୍ତା ମଝିରେ ଅଟକାଇଥିଲେ। କେମିତି ଅବସ୍ଥାରେ ସେ ରହୁଛନ୍ତି ତାକୁ ଦେଖିବାକୁ ରାଜ୍ୟପାଳଙ୍କୁ ଅନୁରୋଧ କଲେ। ସସ୍ମିତାଙ୍କ ସହ ତାଙ୍କ ଘରକୁ ଯାଇ ଦୟନୀୟ ସ୍ଥିତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରଘୁବର ଦାସ। ତୁରନ୍ତ ଘର ଖଣ୍ଡେ ଯୋଗାଇ ଦେବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ।
ବୋଧେ ରାଜ୍ୟପାଳ ଯେଉଁ ଦେଖିଥିବେ, ତାଙ୍କ ମନରେ ବି ଆସିଥିବ, ସେ ଏ ଘରଟା ପାଇଁ ସେ ନିଶ୍ଚିତ ଦୁଃଖିତ ଥିବେ, କରିବା ପାଇଁ ସେ ସଚେଷ୍ଟା କରିବେ ନିଶ୍ଚିତ ଭାବେ।
କ'ଣ ଦେଖିଲେ ଆପଣ ଘର ଅବସ୍ଥାଟାକୁ?
ଘରଟା ଅବସ୍ଥା ଦେଖିଲେ ଯେ ଏମିତିଆ ଘରେ ବି ଲୋକ ରହୁଛନ୍ତି, ସେ କେବେ ବି ବିଶ୍ୱାସ କରିନଥିବେ।
କ'ଣ କହିଲେ ଆପଣଙ୍କୁ ଫେଣେ ପ୍ରତିଶ୍ରୁତି କ'ଣ ଦେଲେ?
ପ୍ରତିଶ୍ରୁତି ଦେଲେ ଯେ କହିଲେ ତ କରିଦେବୁ ଆମେ, ତମେ ଲେଖି ଲେଖି ନେଲେ ଏ ଘର ନିଶ୍ଚିନ୍ତ କରିଦେବୁ।
କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ ଅବସରରେ ବଳଦେବଜୀଉଙ୍କ ଦର୍ଶନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ରାଜ୍ୟପାଳ। ତାଙ୍କ ଗସ୍ତ ବେଳେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପାଟକୁରାରୁ ପ୍ରଦୀପ ସ୍ୱାଇଁ ଓ କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।